ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଦୀପାବଳି ଅବସରରେ ଆଲୋକର ଏହି ପର୍ବ ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଅପରାହ୍ନ ପରଠାରୁ ବନ୍ଦ ରହିବ ଆମ ବସ୍ ସେବା। ଦୀପାବଳି ପାଇଁ ଅପରାହ୍ନ 3ଟା ପରଠୁ ବସ୍ ଚଳାଚଳ ବନ୍ଦ ରହିବ। ଟ୍ୱିଟ୍ କରି ସୂଚନା ଦେଇଛି କ୍ରୁଟ୍। ଆସନ୍ତାକାଲି ପୁଣି ସ୍ୱାଭାବିକ ହେବ ବସ୍ ଚଳାଚଳ। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢୁଛି ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ବଜ୍ରପାତ ନେଇ 17 ଜିଲ୍ଲାକୁ ୱାର୍ଣ୍ଣିଂ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସମ୍ଭାବନା। 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୂଆପଡ଼ାରେ ତିନି ପ୍ରମୁଖ ଦଳର ପ୍ରଚାର ଜୋରଦାର। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କରିବେ ନାମାଙ୍କନ ଦାଖଲ। ସେପଟେ ଗଡ଼ ଜଗିବା ପାଇଁ ବିଜେପିର ଭିନ୍ନ କୌଶଳ। ଜୟ ଢୋଲକିଆଙ୍କ ମାରାଥନ ବୈଠକ। ଆଲୋକର ପର୍ବ ଦୀପାବଳି, ଘରେ ଘରେ ଖୁସିର ମାହୋଲ। ପୟାଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଗହଳି। ରାତିରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିବେ ପରିବାର ଲୋକ। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କାଳୀପୂଜା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ଯାଜପୁର, ଭଦ୍ରକ, କଟକରେ ବ୍ୟାପକ ଆୟୋଜନ। ହୋମ ଯଜ୍ଞ ସହ ଚାଲିଛି ମନ୍ତ୍ର ବେଦ ପାଠ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର, ସମଯାଜପୁର ଏବଂ ବୀରପ୍ରତାପପୁରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କଥା କଥାକେ ଧମକ ଦେଉଛନ୍ତି ଟ୍ରମ୍ପ। ରୁଷ ତେଲ କିଣା ପ୍ରସଙ୍ଗ ନେଇ ପୁଣି ଧମକାଇଲେ ଆମେରିକା ରାଷ୍ଟ୍ରପତି। କହିଲେ, ଭାରତକୁ ଲାଗିବ ଅଧିକରୁ ଅଧିକ ଶୁଳ୍କ। ପୂର୍ବରୁ ଭାରତ ଉପରେ ଆମେରିକା ଲଗାଇଛି 100% ଟାରିଫ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ଆଜି ଅପରାହ୍ନ ପରଠୁ ବନ୍ଦ ରହିବ ଆମ ବସ୍ ସେବା। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ଦୀପାବଳି ପାଇଁ ବସ୍ ଚଳାଚଳ ବନ୍ଦ ହେବ। ଅପରାହ୍ନ 3ଟା ପରଠାରୁ ଆଜି ପାଇଁ ଆମ ବସ୍ ଚଳାଚଳ ବନ୍ଦ ରହିବ। ରାଜ୍ୟର ସବୁ ସହରରେ ଆମ ବସ୍ ସେବା ବନ୍ଦ ରହିବ ବୋଲି ପୋଷ୍ଟରେ କ୍ରୁଟ୍ ସୂଚନା ଦେଇଛି। ଆସନ୍ତାକାଲି ସକାଳୁ ପୁଣି ଥରେ ବସ୍ ଚଳାଚଳ ସ୍ୱାଭାବିକ ହେବ। କୋରାପୁଟ ବୈପାରିଗୁଡ଼ା ବ୍ଲକର କାଠପଡ଼ା ପଞ୍ଚାୟତର ଚିକଟଯୋଡ଼ି ଗାଁରେ ଅଘଟଣ। ବଜ୍ରାଘାତରେ ଚାଲିଗଲା ତିନୋଟି ଗାଈ, ଛଅଟି ଛେଳିର ଜୀବନ। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ ଚିକଟଯୋଡ଼ି ଗାଁର ଜଣେ ମହିଳା ନିଜ ଗାଈଗୋରୁ ଏବଂ ଛେଳି ମେଣ୍ଢାକୁ ନେଇ ଗାଁ ନିକଟସ୍ଥ ଜଙ୍ଗଲକୁ ଚରାଇବାକୁ ଯାଇଥିଲେ। ସନ୍ଧ୍ୟା 6ଟାରେ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ଦୁଇ ମହିଳା ଗାଈ ଚରାଳି ଗୋଟିଏ ଗଛ ମୂଳରେ ଆଶ୍ରୟ ନେଇଥିଲେ। ଏହାର କିଛି ସମୟ ପରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ଗାଈ ଗୋରୁ ଏବଂ ଛେଳି ମେଣ୍ଢା ଚରୁଥିବା ସ୍ଥାନରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ଏଭଳି ହୋଇଛି। କ୍ଷତିଗ୍ରସ୍ତ ପରିବାର ସରକାରଙ୍କ ତରଫରୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ଦୀପାବଳିରେ ଅଘଟଣ। ଦାଦା ଆକ୍ରମଣରେ ପୁତୁରା ଏବଂ ପୁତୁରା ବୋହୂ ଗୁରୁତର। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଥାନା ଚିଙ୍ଗେରକଟା ଗାଁରୁ ଅଭାବନୀୟ ଘଟଣା ଆସିଛି। ଜମିବାଡ଼ି ବିବାଦକୁ ନେଇ ଗାଁର କିଶୋର ଖଣ୍ଡା ଏବଂ ତାଙ୍କ ଦାଦାଙ୍କ ଭିତରେ ପାଟିତୁଣ୍ଡ ରହିଥିଲା। ଏହାକୁ ନେଇ ଗତକାଲି କିଶୋରଙ୍କ ଦାଦା ଏକ ଛୁରୀରେ ପୁତୁରା କିଶୋର ଏବଂ ପତ୍ନୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଆକ୍ରମଣରେ ପୁତୁରାର ପେଟ, ହାତ, ମୁଣ୍ଡ, ଗୋଡ଼ରେ ଗଭୀର ଆଘାତ ହୋଇଛି। ସ୍ତ୍ରୀ ଭାମାଙ୍କ ଅଣ୍ଟା ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେପଟେ କେନ୍ଦୁଝର ହାଟଡିହିରୁ ବି ଆସିଛି ସମାନ ଘଟଣା। ଜମିବାଡ଼ି ବିବାଦକୁ ନେଇ ଭାଉଜକୁ ଆକ୍ରମଣ କଲା ଦିଅର। ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଆନନ୍ଦପୁର ଥାନା ଗୋଳାବନ୍ଧ ଗାଁରେ ବାସନ୍ତୀ ନାୟକ ନାମକ ବିଧବା ଅସହାୟ ମହିଳାଙ୍କୁ ତାଙ୍କ ଦିଅର ବୁଧିଆ ନାୟକ ଟାଙ୍ଗିଆରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଆକ୍ରମଣ ପରେ ପରିବାର ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଜମିବାଡ଼ି ଭାଗବଣ୍ଟାକୁ ନେଇ ଭାଉଜକୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ବୁଧିଆକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ତିନି ଦଳର ପ୍ରମୁଖ ପ୍ରାର୍ଥୀ ପ୍ରଚାର ଜାରି ରଖିଛନ୍ତି। ବିଜେଡି ପ୍ରାର୍ଥୀ ନୂଆପଡ଼ାରେ ପହଞ୍ଚି ଗତକାଲି ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେ ଆଜି ନାମାଙ୍କନ ଭରିବେ। ବିରାଟ ଶୋଭାଯାତ୍ରାରେ ଯାଇ ସେ ନାମାଙ୍କନ ଦାଖଲ କରିବେ। ସେପଟେ ନୂଆ ରଣନୀତି ସହିତ ଆଗକୁ ବଢୁଛି ବିଜେପି ଏବଂ କଂଗ୍ରେସ। ଜୟ ଢୋଲକିଆ ସବୁ ବିଜେପି କର୍ମୀଙ୍କୁ ଏକଜୁଟ କରିବା ସହିତ 15 ମାସରେ ମୋହନ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ ନୂଆପଡ଼ାର କେମିତି ବିକାଶ ହେବ ବୁଝାଉଛନ୍ତି। ଅନ୍ୟପଟେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସ ବଡ଼ ବଡ଼ ସମାବେଶ ନ କରି ଛୋଟ ଛୋଟ ବୈଠକ କରୁଛି। ପ୍ରଥମେ ଆଦିବାସୀଙ୍କ ସହ ବୈଠକ କରିବା ପରେ ଆଜି କୃଷକଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସର ପ୍ରାର୍ଥୀ ଏବଂ ନେତା। ବିପର୍ଯ୍ୟୟ, ଆଇନ ଶୃଙ୍ଖଳା, ଧାନ ମଣ୍ଡି ଭଳି ପ୍ରସଙ୍ଗକୁ ଆଗକୁ ଆଣି ଭୋଟ ମାଗୁଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ଘରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ମାଙ୍କଡ଼ ପଲ। ଏଥିରେ 7 ଜଣ ଆହତ ହୋଇଥିବା ସୂଚନା ରହିଛି। ରବିବାରଠୁ ମାଙ୍କଡ଼ଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। ଗତକାଲି ସନ୍ଧ୍ୟାରେ ହାଟିଙ୍ଗରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ 2 ଜଣଙ୍କୁ କାମୁଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ୁଛି। ମାଙ୍କଡ଼ଙ୍କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରୁ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଚପଲ କିଣିବା ବାହାନାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ଡାକି ନେଇ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ଦାଦା ଦାରିଙ୍ଗବାଡ଼ି ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ନାବାଳିକାଙ୍କ ବାପା ମା ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ସେ ତାଙ୍କ 4 ଛୋଟ ଭାଇ ଭଉଣୀଙ୍କ ସହିତ ନିଜ ଗାଁରେ ରହୁଥିଲେ। ତାଙ୍କ ଭରଣ ପୋଷଣ ଦାୟିତ୍ୱ ନେବା ସହିତ ନିଜେ ଏକ ବିଦ୍ୟାଳୟରେ ପଢୁଛନ୍ତି। କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ବଳ ଗୋଟାଇବ। 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 24 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହୋଇପାରେ। ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା କମ୍। କେବଳ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ଅଛି। ଏପଟେ ଆଗାମୀ 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରୀ, ଗଞ୍ଜାମ, ଜଗତସିଂହପୁର, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ନେଇ ସତର୍କ କରାଯାଇଛି। ଆଜି ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ତିଥି। ହିନ୍ଦୁ ପରମ୍ପରାରେ ଅନେକ ବିଶେଷତ୍ୱ ଆଜିର ଦିନରେ। ଆଜି ହେଉଛି ଆଲୋକର ପର୍ବ। ଆଜିର ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କ ଆଶୀର୍ବାଦ ନେବାର ପରମ୍ପରା ଅଛି। ସେହି ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ବି କରାଯାଉଛି। ଆଜି ପିତୃ ଲୋକଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକିବାର ପରମ୍ପରା ଅଛି। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଆଜିର ଦିନରେ ଶ୍ରୀମନ୍ଦିର ନିକଟରେ ପିଣ୍ଡଦାନ କରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ କାଉଁରୁଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ଏହି ପରମ୍ପରାକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି। ଏନେଇ ଶ୍ରୀମନ୍ଦିରରେ ନୀତିକାନ୍ତିଙ୍କୁ ଶୃଙ୍ଖଳିତ କରାଯିବା ସହିତ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଘରେ ଘରେ ଖୁସି ଉଲ୍ଲାସ। ଏହି ଅବସରରେ ମା କାଳୀଙ୍କର ଆରାଧନା କରାଯାଏ। ସକାଳୁ ସକାଳୁ ମା କାଳୀଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଗାଡ଼ି ପୂଜା କରିବା ସହିତ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଅନ୍ୟ ସ୍ଥାନ ଭଳି କଟକ ଖାନନଗର କାଳୀ ମନ୍ଦିରରେ ବି ଲାଗିଛି ଭକ୍ତଙ୍କ ଭିଡ଼। ଆଜି ଦୀପାବଳି। ଗଞ୍ଜାମରେ ବିଶେଷ ଏବଂ ନିଆରା ଢଙ୍ଗରେ ଏହି ଦିନକୁ ପାଳନ କରାଯାଏ। ପ୍ରତ୍ୟେକଙ୍କ ମନରେ ଏହି ପର୍ବକୁ ନେଇ ଅନେକ ଉତ୍ସାହ ରହିଛି। କିନ୍ତୁ ଗଞ୍ଜାମରେ ଲାଗି ରହୁଥିବା ବର୍ଷା ଚଳିତ ଥର ଦୀପାବଳିକୁ ଫିକା କରିବା ନେଇ ଆଶଙ୍କା ରହିଛି। ଏପରିକି ବାଣ ବ୍ୟବସାୟୀ ବି ମାନ୍ଦା। ଦୋକାନରେ ଆଉ ସେପରି ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁନି। ଫଳରେ ବ୍ୟବସାୟୀ ବି ଚିନ୍ତାରେ ପଡ଼ିଛନ୍ତି। ଯାଜପୁର ଗଣପର୍ବ କାଳୀପୂଜା ପାଇଁ ଆଜିଠୁ ସପ୍ତାହେ ବ୍ୟାପୀ ଧୁମଧାମରେ ପାଳନ ହେବାକୁ ଯାଉଛି। ତେବେ ଯାଜପୁର ସହରରେ ଏନେଇ ବ୍ୟାପକ ଆୟୋଜନ ହୋଇଛି। ସହରର 44 ମଣ୍ଡପରେ ଲକ୍ଷ୍ମୀନାରାୟଣ ଏବଂ ମା କାଳୀ ପୂଜା ପାଇବେ। ଗତ ରାତିରେ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆଜି ରାତିରେ ମା କାଳୀଙ୍କ ପୂଜା ହେବ। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ଆୟୋଜନ ହୋଇଛି। ବିଭିନ୍ନ ସାଜସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ସବୁ ଆୟୋଜକ ଗୁରୁତ୍ୱ ଦେଇଛନ୍ତି। ପୂଜାକୁ ଦୃଷ୍ଟିରେ ରଖି ଗତ ସନ୍ଧ୍ୟାରେ ସହରବ୍ୟାପୀ ପୁଲିସ ଫ୍ଲାଗମାର୍ଚ୍ଚ କରିଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ବାଣ ବିସ୍ଫୋରଣରେ ଚାଲିଗଲା ଜଣଙ୍କ ଜୀବନ। ବେଆଇନ ଭାବରେ ଦୀପାବଳି ପାଇଁ ବାଣ ଭିଡୁଥିଲେ। ଖଲିକୋଟ ଥାନା କୈଠଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ବାଣ ତିଆରି କରିବା ସମୟରେ ଅସାବଧାନତା ଯୋଗୁଁ ବିସ୍ଫୋରଣ ହୋଇଛି। ଏତେ ଭୟଙ୍କର ଥିଲା ଇଏ ବିସ୍ଫୋରଣ ଯେ ଏଥିରେ ଯୁବକଙ୍କର ଗୋଟିଏ ଗୋଡ଼ ଏବଂ ଗୋଟିଏ ହାତ ଉଡ଼ିଯାଇଛି। ଖଲିକୋଟ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେ ହେଉଛନ୍ତି କୈଠଡ଼ା ଗାଁର ପିଣ୍ଟୁ ପଲେଇ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଧରପଗଡ଼ ଆରମ୍ଭ ହୋଇଛି। ସ୍ଥାନୀୟ ମୋହରା ଛକରୁ 2 ଲକ୍ଷ ଟଙ୍କା ଜବତ ହୋଇଛି। ମୋହରା ଛକ ଆନ୍ତଃଜିଲ୍ଲା ଚେକପୋଷ୍ଟରେ ଏକ ଗାଡ଼ି ରୁକଣ୍ଟାବାଞ୍ଜିର ଜାଭେଦ ଖାନଙ୍କ ପାଖରୁ 2 ଲକ୍ଷ ନଗଦ ଟଙ୍କା ମିଳିଥିଲା। ଯାଞ୍ଚ କରିବା ପରେ ସେ ନେଉଥିବା ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଟଙ୍କା ଜବତ କରି ଖରିଆର ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଗୋମାଂସ ଖାଉଥିବା ସନ୍ଦେହ କରି 3 ଜଣଙ୍କୁ ଛେଚିଲେ ସ୍ଥାନୀୟ ଯୁବକ। ଷଣ୍ଢକୁଦ ବସ୍ତିରେ ଉତ୍ତେଜନା। ଗୋମାଂସ ଖାଉଥିବା ସନ୍ଦେହରେ 3 ଜଣଙ୍କୁ ସ୍ଥାନୀୟ ଯୁବକ ମାଡ଼ ମାରିଛନ୍ତି। 5 ଜଣ ଯୁବକ ଷଣ୍ଢକୁଦ ବସ୍ତିରେ ଭଡ଼ା ଘରେ ରହୁଥିବା ବେଳେ ପିଆଇସିଟିରେ ଚାକିରି କରିଥିଲେ। ରାତିରେ ଏହି ଯୁବକମାନେ ଗୋମାଂସ ରୋଷେଇ କରି ଖାଉଥିବା ଅଭିଯୋଗ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ନିର୍ଧୁମ ମାଡ଼ ମାରିବା ସହିତ ଜଟାଧାର ମୁହାଣ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଖସି ଯାଇଥିବା ଯୁବକଙ୍କୁ ଧରିବା ପାଇଁ ପୋଲିସ ଯୁବକଙ୍କ ଚାକିରି ସ୍ଥଳକୁ ଯାଇଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ 30 ଟିକିଆ ହାତୀ ପଲଙ୍କ ଉପଦ୍ରବ ଓ ଭୟଭୀତ ରାଇବଣିଆ ଅଞ୍ଚଳର ଲୋକେ। ଶିମିଳିପାଳ ଅଞ୍ଚଳର 30 ଟିକିଆ ହାତୀପଲ ରାଇବଣିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ରହି ଉପଦ୍ରବ କରୁଛନ୍ତି। ହାତୀପଲ ଗତ 3 ଦିନ ଧରି ଲୁହାପଡ଼ା, ଧାନଘେରା ପ୍ରଭୃତି ସୀମାନ୍ତବର୍ତ୍ତୀ ଜଙ୍ଗଲରେ ରହି ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଅଞ୍ଚଳର ଚାଷ ଜମି ନଷ୍ଟ କରୁଥିବା ବେଳେ ବାଡ଼ି ବଗିଚାରେ ପଶି ପନିପରିବା ନଷ୍ଟ କରୁଛନ୍ତି। ରାତିରେ ଗାଁ ଭିତରକୁ ପଶୁଥିବାରୁ ଲୋକ ଭୟରେ ଘରୁ ବାହାରୁନାହାନ୍ତି। ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି ବଲାଙ୍ଗୀର ୱିଙ୍ଗ କମାଣ୍ଡର ନିଖିଲ କୁମାର ରଥ। ଭାରତର ସ୍ୱଦେଶୀ ଯୁଦ୍ଧ ଜାହାଜ ତେଜସ୍ MK1କୁ ଉଡ଼ାଇ ଗୌରବ ଆଣିଛନ୍ତି ସେ, ଯାହାକୁ ନିଜେ ଭାରତୀୟ ରକ୍ଷାମନ୍ତ୍ରୀ ରାଜନାଥ ସିଂ ବି ପ୍ରଶଂସା କରିଛନ୍ତି। ତେଜସ୍ ବିମାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ସଫଳ ଭାବରେ ସମାପନ ହୋଇଛି। ମହାରାଷ୍ଟ୍ର ନାସିକଠାରେ ହୋଇଥିବା ଏକ ବିଶେଷ କାର୍ଯ୍ୟକ୍ରମରେ ଏହାର ଟେଷ୍ଟ ଫ୍ଲାଇଟ୍ ସମାପନ ହୋଇଥିଲା। ଚାଲିଛି ଧର୍ମର ମାସ କାର୍ତ୍ତିକ। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରାତ୍ର 4ଟାରୁ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ ହୋଇଛି। ନୀତି ସରିବା ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ କିପରି ଦର୍ଶନ କରିବେ, ପ୍ରଶାସନ ପକ୍ଷରୁ ଏନେଇ ଫୋର୍ସ ବି ମୁତୟନ କରାଯାଇଛି। ଆଜି ଦୀପାବଳି ଅମାବାସ୍ୟା ହୋଇଥିବାରୁ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ପୂଜକ ସମିତି ପକ୍ଷରୁ ଅଖଣ୍ଡ ଦୀପ ଲଗାଯାଇଛି। ବାବାଙ୍କ ଦର୍ଶନ କରିବାକୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ଭିଡ଼ ଛୁଟିବାରେ ଲାଗିଛି। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।